ଗୋପାଳର ଚାଲିଛି ଏଲଭିଏ ଟେଷ୍ଟ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ ଚାଲିଥିବା ଜଣାପଡ଼ିଛି। ଏଲଭିଏ ଟେଷ୍ଟ ସହ ସାଇକୋଲୋଜି ଆସେସମେଣ୍ଟ ଟେଷ୍ଟ ବି ଚାଲିଛି। ସିଏଫ୍ଏସ୍ଏଲ୍ ଡାଇରେକ୍ଟର ଆଶା ଶ୍ରୀବାସ୍ତବ ନିଜେ ଏହି ପରୀକ୍ଷା କରାଉଥିବା ସୂଚନା ମିଳିଛି। ଗୋପାଳ କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନ ଆଧାରରେ ଏଲଭିଏ ଟେଷ୍ଟ କରାଯାଉଛି। ଗୋପାଳର ବୟାନରେ କେତେ ସତ୍ୟତା ରହିଛି ଜାଣିବାକୁ ଉଦ୍ୟମ ଜାରି ରହିଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ମାନସିକ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବେ। ଏକ ବିଶେଷଜ୍ଞ ଟିମ୍ ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରାଇବେ ବୋଲି ଜଣାପଡ଼ିଛି। ତେବେ ଗୋପାଳ କେତେ ସତ କହିଛି ଏବଂ କେତେ ସତ ଲୁଚାଇଛି, ତାହା ସବୁ ଏଲଭିଏ ଟେଷ୍ଟ ପରେ ହିଁ ଜଣାପଡ଼ିବ। ସେପଟେ ପ୍ରଥମ ପର୍ଯ୍ୟାୟରେ ବି 4 ଦିନ ରିମାଣ୍ଡ ନେଇ ହତ୍ୟା ସମ୍ପର୍କରେ ବହୁ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ କାହିଁକି ଅପରାଧ କଲା ଗୋପାଳ? ଗୋପାଳ ଯଦି ନିଜେ ହିଁ ହତ୍ୟାକାଣ୍ଡ ଭିଆଇଛି, ତା ପଛର କାରଣ କ'ଣ ରହିଛି? ମାନସିକ ସମସ୍ୟା, ପୂର୍ବ ଶତ୍ରୁତା, କୋଇଲା ଲିଙ୍କ ନା ଆଉ କ'ଣ ରହିଛି ରହସ୍ୟ? ଏ ସମ୍ପର୍କରେ ତଦନ୍ତକାରୀ ସଂସ୍ଥାକୁ ଗୋପାଳ କେତେ ସତ କହୁଛି, କ୍ରାଇମବ୍ରାଞ୍ଚ ଟିମ୍ କେବେ ଏବଂ କେତେ ସତ ସାମ୍ନାକୁ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।